Hello everyone, Jay Jagannath. Welcome back to me and my family. ଛାଡଖାଇ ବାସିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଛାଡଖାଇ ସଂକ୍ରାନ୍ତି ଥିଲା, ଶନିବାର ଥିଲା, ସେଥିପାଇଁ ପ୍ରାୟ କେହି ଛାଡଖାଇ ପାଳି ନଥିବେ। ଆଜି ଯେହେତୁ ସଣ୍ଡେ ଅଛି, ଆଜି ମଧ୍ୟ ଆମେ ଛାଡଖାଇକୁ ପାଳନ କରିପାରିବା। ସମସ୍ତେ ଖାଲି ଆଇଁଷ ଖାଇଲେ ହେବ ନାହିଁ, ଆମେ ନିରାମିଷର ମଧ୍ୟ ଛାଡଖାଇ କରିପାରିବା। ଛାଡଖାଇ ଅର୍ଥ ଯେଉଁ ଖାଇବାକୁ ଆମେ ଛାଡ଼ିଥିବା ତାକୁ ଆମେ ଖାଇବା। ଯେମିତି ପିତା, ପୋଡ଼ା, ଏମିତି ବହୁତ କିଛି, ପିଆଜ ରସୁଣ ଯେଉଁମାନେ ଛାଡ଼ିଥିବେ ସେଇ ଜିନିଷକୁ ଆମେ ଖାଇବା। ଏଠି ପଖାଳ ପାଗ ଗୋଟେ ହେଇଛି। ପଖାଳ, ବଡ଼ି ସୁପାଣି ଆଉ ଆଳୁ ଭଜା, ଟମାଟୋ ପୋଡ଼ା, କଲରା ପତ୍ର ଶାଗ, ଆଳୁ ବାଇଗଣ ପଡ଼ିକିରି କଲରା ପତ୍ର ଶାଗ ଭଜା ହେଇଛି। ପିତା ଆଇଟମ୍ଟେ, ମାସକ ଯାକ ପିତା ଖିଆ ହେଇନି, ସେଥିପାଇଁ ଏଠି ବି ପଖାଳରେ ଟିକେ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ପକାଇ ଚକଟି ଦେଲି। ଲୁଣ ସବୁଥିରେ ପକାଇବା ହେଇଯାଇଛି। ଟମାଟୋକୁ ଏଠି ଭଲ ଭାବେ ଚକୁଡ଼ି ନେବା। ଟମାଟୋ, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ଟିକେ, କଞ୍ଚା ସୋରିଷ ତେଲ ଟିକେ ପକାଇକିନା ଚକଟିକି ବଢ଼ିଆ ଲାଗେ। ଏଠି ବଡ଼ି ସୁପାଣି ଜାଣିଥିବେ, ବଡ଼ି ସୁପାଣି ବହୁତ ଟେଷ୍ଟି ଲାଗେ। ଟିକେ ପଖାଳ ଭାତ ସହ ତୋରାଣି ମିଶାଇକି ଚକୁଡ଼ି ଦେବା। କଞ୍ଚା ଲଙ୍କା ଟିକେ, ଜିରା, ରସୁଣ, ଲୁଣ ଟିକେ ଆଉ ଲେମ୍ବୁ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ହେଲେ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ପକାଏନି। କଞ୍ଚା ଲଙ୍କା ଚକୁଟି ଦେବା। ଏ ପାଗଟି ଯେତେବେଳେ ହୁଏ ନା, ମୁଁ ମୋ ସାନ ଭାଇ କଥା ମନେ ପଡ଼େ। ସେ ବହୁତ ସୁନ୍ଦର ଭାବେ ଚକୁଟି, ଛୋଟବେଳଠୁ ଏତେ ବଢ଼ିଆ ବାସ୍ନା ତା ହାତରେ ହୁଏ ନା, ତୁମେ ଖାଲି ଏଇ ସୁପାଣି ଲଗେଇକିନା ବି ପଖାଳ ଖାଇଦେବ। ଆମେ ଯେଉଁ ସୁପାଣି କହିବାର ଅର୍ଥ ହେଲା ଟିକେ ରାଗ ଲାଗେ ଏ ପାଗଟା, ସେଥିପାଇଁ ଆମେ ଛୋଟବେଳେ ନାଁ ଦେଇଥିଲୁ ବଡ଼ି ସୁପାଣି। ବହୁତ ଟେଷ୍ଟି। ବାଡ଼ିଆ ବାଡ଼ି ହୋଇ ଆମେ ସାନ, ମାନେ ମୋ ସାନ ଭାଇ, ମୁଁ, ମୋ ବଡ଼ ଭଉଣୀ ଗୋଟେ କଂସାରେ ହିଁ ଖାଉ ସବୁବେଳେ। ବହୁତ ବଢ଼ିଆ ଲାଗେ। ଏଠି ମଧ୍ୟ ମୋ ଶାଶୁଘରେ ମଧ୍ୟ ସମସ୍ତଙ୍କୁ ବହୁତ ପସନ୍ଦ ବଡ଼ିର ଚକଟା, କଞ୍ଚା ବଡ଼ି ଚକଟାଟା। ଏଠି ସରୁ ସରୁ ଆଳୁ ଭଜା ହେଇଛି। ଏଥରକ ଆମେ ଆଜିର ଛାଡଖାଇ ପାଳନ କରିବା ପଖାଳ ସହିତ। ଆପଣମାନେ କେମିତି ପାଳନ କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।